ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଶ୍ୱତୀ ଆପଣ ସମସ୍ତଙ୍କୁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲ୍। ତ ସାଙ୍ଗମାନେ, ଏବେ ତ ଖରାଦିନ ଆସିଲାଣି। ଆପଣମାନେ ତ ପୋଟଳ ସବୁଆଡ଼େ ଆଭେଲେବୁଲ୍ ଥିବ। ବଜାରରେ, ହାଟରେ, ଯେଉଁଠି ବି ଯାଉଥିବେ, ପୋଟଳ ହିଁ ଗୋଟେ ଆଇଟମ୍, ପୋଟଳ ହିଁ ଗୋଟେ ପରିବା ଯେଉଁଟାକି ଏବେ ତାର ଭ୍ୟାଲୁ ଅଛି, ଡିମାଣ୍ଡ ଅଛି ଆଉ ବହୁତ ହି ଚାହିଦା ଅଛି ଏବେ। ଚାଲନ୍ତୁ, ଆଜି ଗୋଟେ ପୋଟଳରେ ଗୋଟେ ଭଲ ରେସିପି ବନେଇବା। ଆପଣମାନେ ତ କରିଥିବେ ଘରେ, ଆମ ଓଡ଼ିଆର ରେସିପି ଯେଉଁଟାକି ହେଉଛି ପୋଟଳ ପୋସ୍ତ। ତ ଚାଲନ୍ତୁ, ଆଜି ଦେଶୀ ଷ୍ଟାଇଲରେ ବନେଇବା ପୋଟଳ ପୋସ୍ତ। ଦେଖନ୍ତୁ, ଏଇଠି ପୋଟଳ ପୋସ୍ତ ପାଇଁ ମୁଁ ପୋଟଳକୁ ଭଲ ଭାବରେ ତାଞ୍ଚି ଦେଇଛି ଆଉ ଦୁଇ ସାଇଡ଼୍ କାଟି ଦେଇଛି। ଏବେ ଚାଲନ୍ତୁ, ଆକୁ ଏମିତି ସାଇଜ୍ କରି କାଟି ନେବା। ଏମିତି ଗୋଟେ କଟ୍ ମାରିବେ, ତାପରେ ଉଲ୍ଟେଇକି ଆଉ ଗୋଟେ କଟ୍ ମାରିବେ ଆଉ ପଛ ଡେମ୍ଫଟା ଏମିତି ଲାଗିଥିବ, ଏମିତି ରହିବ, ଫୁଲ ଟାଇପ୍ର ଏମିତି କରିକି ରଖିବେ। ଏମିତି ଚାଲନ୍ତୁ, ସବୁତକ ପୋଟଳକୁ ଗୋଟେ ଗୋଟେ କରି ଏମିତି କାଟି ନେବା। ଏମିତି କାଟିବା ଦ୍ୱାରା ମସଲାଟି ଭଲ ଭାବରେ ପୋଟଳ ଭିତରକୁ ଯାଇଥାଏ ଆଉ ପୋଟଳଟି ବହୁତ ଟେଷ୍ଟି ଲାଗିବ। ପୋଟଳର ସବୁ ପାର୍ଟଟା ବି ଭଲ ଭାବରେ ଭାଜି ହେବ ଆଉ ପୋଟଳର ସବୁ ପାର୍ଟକୁ ମସଲାଟି ବି ଭଲ ଭାବରେ ପଶିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଏମିତି ସବୁତକ ପୋଟଳ ଆମେ କାଟି ନେବା। ସାଙ୍ଗମାନେ, ଦେଖନ୍ତୁ, ମୁଁ ଏଠି ସବୁତକ ପୋଟଳ କାଟି ଦେଇଛି। ଏବେ ଆ ଦେହରେ କିଛିଟା ସୋରିଷ ତେଲ ଆମେ ଆଡ଼୍ କରିବା, କିଛି ହଳଦୀ ଗୁଣ୍ଡ ନେବା, ଅଳ୍ପ କିଛି ଲୁଣ ଆ ଦେହରେ ଆଡ଼୍ କରିନେଉଛି। ଆକୁ ଏବେ ଭଲ ଭାବେ ପୋଟଳରେ ମିଶାଇଦେବା। ଦେଖନ୍ତୁ, ଏ ତେଲ, ହଳଦୀ ଆଉ ଲୁଣର ମିଶ୍ରଣକୁ ଭଲ ଭାବେ ପୋଟଳ ଭିତରେ ପୂରେଇଦେବା। ଏଇଠି ଆମର ସବୁତକ ପୋଟଳରେ ମୁଁ ଭଲ ଭାବରେ ତେଲ, ହଳଦୀ ଆଉ ଲୁଣର ଗୋଟେ କୋଟିଂ କରିଦେଇଛି, ତାକି ସବୁ ପୋଟଳର ଭିତରକୁ ହଳଦୀ ଆଉ ଲୁଣ ଭଲ ଭାବରେ ଯାଇପାରିବ ଆଉ ସ୍ୱାଦ ବି ଭଲ ଆସିବ। ତ ଚାଲନ୍ତୁ, ଏବେ ପୋଟଳଟିକୁ ଆମେ ଫ୍ରାଏ କରିନେବା। ସାଙ୍ଗମାନେ, ଯେହେତୁ ମୁଁ ପୋଟଳ ପୋସ୍ତ କରୁଛି, ତ ପୋସ୍ତକୁ ଏଠି ମୁଁ ଅଧଘଣ୍ଟା ଭେଦେଇ ଦେଇଛି ଭଲ ଭାବରେ ପାଣିରେ, ତାକି ଏଇଟା ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ହେଇପାରିବ। ଆଉ ମୁଁ ଏଠି ପିଆଜ କିଛିଟା ନେଇଛି, ଗୋଟେ ବଡ଼ ସାଇଜ୍ର ପିଆଜ। ଏଠି ଗୋଟେ ବଡ଼ ସାଇଜ୍ର ଟମାଟୋ ନେଇଛି। ଏଠି ଅଳ୍ପ କିଛି ରସୁଣ 7ରୁ 10ଟି ଭଲ ଭାବରେ ଛେଚିକି ନେଇଛି। ଆଉ ଏଇଠି ତ ଆପଣମାନେ ଦେଖିଲେ କି ଯେମିତି ମୁଁ ପୋଟଳକୁ କାଟି ନେଇ ତା ଦେହରେ ଭଲ ଭାବରେ ତେଲ, ହଳଦୀ, ଲୁଣ ଗୋଳେଇକି ଏଇଠି ରଖିଛି। ତ ଆମର ଏଇଠି ଦେଖନ୍ତୁ, କଡ଼େଇ ବି ତାତିଗଲାଣି। ଏବେ ଆ ଦେହରେ କିଛିଟା ସୋରିଷ ତେଲ ଦେବା। ସାଙ୍ଗମାନେ, ଆମର ଏଇଠି ସୋରିଷ ତେଲଟି ତାତିଗଲାଣି। ଏବେ ଆଗରୁ ରଖିଥିବା ପୋଟଳକୁ କାଟି ରଖିଛି, ତାକୁ ଏବେ ଆମେ ଆଡ଼୍ କରିବା। ସାଙ୍ଗମାନେ, ପୋଟଳଟିକୁ ଆପଣମାନେ ଭଲ ଭାବରେ ଭାଜି ନେବେ। ଦେଖନ୍ତୁ, ଓଲଟେଇ ପଲଟେଇ ମୁଁ ଏଇଠି ଭାଜି ନେଉଛି, ଯେମିତିକି ଦୁଇ ପଟ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଏବେ ଆକୁ ଆମେ ଟିକେ ଘୋଡ଼େଇ ଦେବା, ତାକି ପୋଟଳଟା ଭଲ ଭାବରେ ସିଝିଯିବ। ସାଙ୍ଗମାନେ, ଏଇଠି ଆମର ଅଧଘଣ୍ଟା ହେଇଯାଇଛି। ମୁଁ ଏଇଠି ପୋସ୍ତଟିକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଜାରକୁ କାଢ଼ି ନେଇଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏଇଠି ପୋସ୍ତର ଗୋଟେ ଫାଇନ୍ ପେଷ୍ଟ ମୁଁ ବନେଇ ନେଇଛି। ଆକୁ ଚାଲନ୍ତୁ ଗୋଟେ ପ୍ଲେଟ୍ ବାଉଲକୁ କାଢ଼ି ନେବା। ଚାଲନ୍ତୁ, ପୋଟଳଟାକୁ ଆମେ ଘାଣ୍ଟି ନେବା। ଏଇଠି ଦେଖନ୍ତୁ, ହେଇ ଆସିଲାଣି ଆମର ପୋଟଳ। ଗୋଟେ ସାଇଡ଼୍ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଓଲଟେଇ ନେବା, ତାକି ଦୁଇ ପଟ ସାଇଡ଼୍ ଆମର ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ଗୋଲ୍ଡେନ୍ ବ୍ରାଉନ୍ ହେଇ ଭାଜି ହେବା ଦ୍ୱାରା ଆମର ପୋଟଳଟା ଭଲ ଟେଷ୍ଟ ଭଲ ଆସିଥାଏ, ପୋଟଳର ସ୍ୱାଦ ମଧ୍ୟ ଏନହାନ୍ସ ହେଇଥାଏ। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ପୋଟଳ ଦୁଇ ପଟ ସାଇଡ଼୍ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ଆମେ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସାଙ୍ଗମାନେ, ମୁଁ ଏଇଠି ପୋଟଳକୁ କାଢ଼ି ନେଉଛି। ଭଲ ଭାବରେ ତେଲ ନିଗାଡ଼ିକି କାଢ଼ି ନେବେ। ଏଇଠି ଆପଣମାନେ ଆଳୁ ବି ଆଡ଼୍ କରିପାରନ୍ତି, କିନ୍ତୁ ମୁଁ ଯେହେତୁ ଅଥେଣ୍ଟିକ୍ ୱେରେ ବନାଉଛି ପୋଟଳ ପୋସ୍ତ, ତା ଦେହରେ ଆଳୁ ମୁଁ ନେଉନି। ଆପଣମାନେ ଆଳୁ ବି ପକାଇ ପାରିବେ। ତ ଆଳୁ ଯଦି ପକାଇବେ, ଏଇ ତେଲରେ ଆଳୁ ଅଳ୍ପ ଟିକେ ଭାଜିକି ନେବେ। ତ ଚାଲନ୍ତୁ, ଏଇ ତେଲରେ ଏବେ ପୋସ୍ତ ବନେଇବା। ତା ପାଇଁ ମୁଁ ଏଇଠି ଅଳ୍ପ କିଛି ସୋରିଷ ତେଲ ଆଉ ନେଉଛି। ଯେହେତୁ ଆମେ ଅଳ୍ପ କିଛି ତେଲ ବଳିଥିଲା, ତ ମୁଁ ଏଇଠି ହାଲକା ଅଳ୍ପ କିଛି ତେଲ ନେଇଛି। ସାଙ୍ଗମାନେ, ଏଇଠି ଆମର ତେଲଟି ତାତି ଯାଇଛି। କିଛି।
କିଛିଟା ଜିରା, କିଛିଟା ଗୋଲମରିଚ, ଲବଙ୍ଗ ଆଉ ଗୋଟେ ହେଉଛି ଛୋଟ ଗୁଜୁରାତି ମୁଁ ଏଠି ଆଡ଼୍ କରିଛି। ତାକୁ ଭଲ ଭାବରେ ଟିକେ ସଟେ କରିନେବା। ମାନେ ଏଇଠି ଆମର ଜିରାଟି ଫୁଟି ଯାଇଛି। ଏଇଠି ଦେଖନ୍ତୁ, ଅଳ୍ପ କିଛି ପିଆଜ ଯେଉଁ କାଟି ରଖିଥିଲି ଗୁଣ୍ଡ ଗୁଣ୍ଡ କରି, ତାକୁ ମୁଁ ଆଡ଼୍ କରି ନେଉଛି। ଆପଣମାନେ ଯଦି ବିନା ପିଆଜ ରସୁଣରେ ପୋସ୍ତ ବନାଉଥିବେ, ତାହେଲେ ଏଠି ପିଆଜଟାକୁ ସ୍କିପ୍ କରିନେବେ। ସାଙ୍ଗମାନେ, ଆମର ଏଇଠି ଦେଖନ୍ତୁ ପିଆଜଟି ଭଲ ଭାବରେ ଜାରି ହେଇଗଲାଣି। ଏବେ ଅଳ୍ପ କିଛି ରସୁଣକୁ ମୁଁ ଏଠି ଛେଚିକି ନେଇଥିଲି, ଆଡ଼୍ କରିନେବା। ତ ସାଙ୍ଗମାନେ, ଏଇଠି ରସୁଣ ହେଇଯାଇଛି, ଅଳ୍ପ କିଛି ଟମାଟୋ ଆମେ ଆଡ଼୍ କରିନେବା। ଟମାଟୋଟି ଏଠି ଭଲ ଭାବରେ ସିଝିବା ପାଇଁ ଅଳ୍ପ କିଛି ଲୁଣ ଟମାଟୋ ଉପରେ ଆଡ଼୍ କରିନେବା। ଆମେ କିଛି ପୋଟଳରେ ବି ଲୁଣ ପକାଇଥିଲେ, ଏଇଥିରେ ବି ଅଳ୍ପ କିଛି ଲୁଣ ଆଡ଼୍ କରିବା। ଆପଣ ଦେଖିକି ବାଲାନ୍ସ କରିକି ଲୁଣଟିକୁ ଆଡ଼୍ କରିବେ, କାରଣ ସେଥିରେ ବି ପଡ଼ିଥିଲା। ସାଙ୍ଗମାନେ, ମୁଁ ଏଥିରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ଅଳ୍ପ କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଥିରେ ଆଡ଼୍ କରିନେଉଛି, କଲର୍ ଭଲ ଆସିବ। ଏଇଟା ଏତେ ରାଗ ନଥାଏ। ତାକୁ ସବୁ ମିଶାଇଦେବା ଭଲ ଭାବରେ ଆଉ ଅଳ୍ପ କିଛି ସମୟ ଛାଡ଼ିଦେବା ତାକୁ ସିଝିବା ପାଇଁ। ଏଇଠି ମୁଁ ଗୋଟେ ଘୋଡ଼ଣୀ ଘୋଡ଼େଇ ଦେଇ 2 ମିନିଟ୍ ତାକୁ ଛାଡ଼ି ଦେଉଛି। ଏଇଟା ଭଲ ଭାବରେ ସିଝିଯିବ, ଟମାଟୋଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଚାଲନ୍ତୁ ଘୋଡ଼ଣୀ କାଢ଼ିକି ଦେଖନ୍ତୁ, ଏଇଠି ଟମାଟୋଟି ମଧ୍ୟ ସିଝି ଆସିଲାଣି। ତ ଏବେ ଚାଲନ୍ତୁ ମସଲା ଗୁଣ୍ଡ ଆଡ଼୍ କରିନେବା ଆଧିରେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି କିଛିଟା ମିଟ୍ ମସଲା ନେଇଛି। ଏଇଠି ମୁଁ ଆଡ଼୍ କରୁଛି ଗୋଟେ ଛୋଟ ଚାମଚ ଆରାଉଣ୍ଡ। ଏଇଠି ଅଳ୍ପ କିଛି ଚିକେନ୍ ମସଲା ଆଡ଼୍ କରିବା। ତାକୁ ଏବେ ଭଲ ଭାବରେ ଗୋଳେଇ ଦେବା। ଏଇଠି ବି ଆପଣମାନେ ଅଳ୍ପ କିଛି ପାଣି ଆଡ଼୍ କରିପାରିବେ। ମୁଁ ଏଇଠି ସାଙ୍ଗମାନେ ଅଳ୍ପ କିଛି ପାଣି ଆଡ଼୍ କରିଦେଇଛି, କାରଣ ମୋର ମସଲାଟା ଲାଗିଯାଉଥିଲା। ତ ମୁଁ ଏଇଠି ପାଣି ଦେବା ଦ୍ୱାରା ମସଲାଟି ଆମର ଲାଗିବନି। ମୁଁ ଏଇଠି କିଛିଟା କସୁରୀ ମେଥି ନେଇଛି, ଆ ଦେହରେ ଆଡ଼୍ କରିଦେଉଛି। ସାଧା ଜିନିଷରେ କସୁରୀ ମେଥି ପକାଇଲେ ତା ସ୍ୱାଦଟା ବଢ଼ିଥାଏ। ତାକୁ ବି ଏଇଠି ଆମେ ମିଶାଇଦେବା ମସଲାରେ। ସାଙ୍ଗମାନେ, ଆମର ଏଇଠି ମସଲାଟି ଦେଖନ୍ତୁ ହେଇ ଆସିଲାଣି। ଏଇଥିରେ ଆମେ କିଛି ପୋଟଳ ଯେଉଁ ଭାଜି ରଖିଥିଲେ ତାକୁ ଆଡ଼୍ କରିନେବା। ପୋଟଳକୁ ମସଲା ସହିତ ଭଲ ଭାବରେ ମିଶାଇ ନେବା। ସାଙ୍ଗମାନେ, ଆମେ ଏଇଠି ପୋଟଳଟିକୁ ମସଲା ସହିତ ମିଶାଇ 2 ମିନିଟ୍ ଛାଡ଼ିଦେବା, ତାକି ମସଲା ଗୁଡ଼ିକ ପୋଟଳ ମଧ୍ୟରେ ଭଲ ଭାବରେ ପଶିବ ଆଉ ତା ଟେଷ୍ଟଟା ମଧ୍ୟ ପୋଟଳରେ ଆସିବ। ସାଙ୍ଗମାନେ, ଏଇଠି 2 ମିନିଟ୍ ହେଇଯାଇଛି। ଚାଲନ୍ତୁ କାଢ଼ିକି ଦେଖିବା ପୋଟଳଟି କେମିତି ହେଇଛି ଆମର। ଦେଖନ୍ତୁ, ଏଇଠି ପୋଟଳ ମସଲା ଭଲ ଭାବରେ ମିଶିଗଲାଣି। ଏବେ ଚାଲନ୍ତୁ ଯେଉଁ ପୋସ୍ତଟା ବାଟିକି ରଖିଥିଲେ ତାକୁ ଆମେ ଆଡ଼୍ କରିନେବା। ପୋସ୍ତ ଦେବା ଦ୍ୱାରା ଆମର କଲର୍ଟା ଦେଖନ୍ତୁ କେମିତି ଚେଞ୍ଜ ହେଇଗଲା। ତାକୁ ବି ଆମେ 2 ମିନିଟ୍ ଛାଡ଼ିଦେବା ଭଲ ଭାବରେ କଷି ହେବା ପାଇଁ। ତାପରେ ଆମେ ପାଣି ଦେଇଦେବା। ଚାଲନ୍ତୁ ଆକୁ 2 ମିନିଟ୍ ଛାଡ଼ିଦେବା କଷି ହେବା ପାଇଁ। ସାଙ୍ଗମାନେ, ଏଇଠି 2 ମିନିଟ୍ ହେଇଯାଇଛି। ଚାଲନ୍ତୁ କାଢ଼ିକି ଦେଖିନେବା। ଦେଖନ୍ତୁ, ଏଇଠୁ ମଧ୍ୟ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ ଆ ଦେହରେ ପାଣି ଦେଇଦେବା। ସାଙ୍ଗମାନେ, ଇଏ ଏବେ ଫୁଟୁଛି। ଚାଲନ୍ତୁ ଆକୁ ଆମେ ଘୋଡ଼େଇକି ଫୁଟେଇବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ରେ କରିଦେଇଛି, ଘୋଡ଼ଣୀ ଘୋଡ଼େଇ ଦେଉଛି। 5 ମିନିଟ୍ ତାକୁ ଆମେ ଛାଡ଼ିଦେବା। ଭଲ ଭାବରେ ମସଲାଟି କଷି ହେଇଯିବ ଆଉ ପୋସ୍ତଟା ବି ଆମର ଭଲ ଭାବରେ ସିଝିଯିବ ଆଉ ପୋଟଳରେ ମିଶିଯିବ, ଯାହାଦ୍ୱାରା କି ଟେଷ୍ଟଟା ଭଲ ଆସିବ। ଚାଲନ୍ତୁ ସାଙ୍ଗମାନେ, ଏବେ ଆମକୁ ଘାଣ୍ଟି ନେବା ଟିକେ ଭଲ ଭାବରେ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଇଠି ପୋଟଳ ପୋସ୍ତର ଗ୍ରେଭି ରେଡି। ଏଇଠି କିଛିଟା ଗରମ ମସଲା ପକେଇଦେବା। ତ ଏଇଠି ମୁଁ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିନେଉଛି। ଆକୁ ଆମେ ଏବେ 5 ମିନିଟ୍ ଛାଡ଼ିଦେବା ଘୋଡ଼େଇକି, ତାପରେ ଆମେ ୟାକୁ ପ୍ଲେଟିଂ କରିବା। ସାଙ୍ଗମାନେ, ଦେଖନ୍ତୁ, ଏଇଠି ଆମର ପୋଟଳ ପୋସ୍ତ ରେଡି। ମୁଁ ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ କେତେ ୟମି ଦେଖାଯାଉଛି। ଆପଣମାନେ ବି ଖରାଦିନେ ଏମିତି ପୋଟଳ ପୋସ୍ତ ଥରେ ଟ୍ରାଏ କରନ୍ତୁ। ଏବେ ତ ଖରାଦିନ, ବହୁତ ପୋଟଳ ଆଭେଲେବଲ୍। ସାଙ୍ଗମାନେ, ଏବେ ତ ପୋଟଳ କୋରମା ରେଡି ହେଇଯାଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟେଷ୍ଟ କରି କହୁଛି। ଏଇ ପୋଟଳ କୋରମାକୁ ଆପଣ ରୁଟି, ନାନ୍ ବା ପରଟା ସହିତ ଖାଇପାରିବେ। ଯେହେତୁ ପୋଟଳ କୋରମାରେ ପାଣି ଅଳ୍ପ ଥାଏ, ଆକୁ ଗ୍ରେଭି ବେଶୀ ନଥାଏ, ତ ଭାତ ସହିତ ଏଇଟା ଖାଇ ହୁଏନି। ସାଇଡ୍ ଆଇଟମ୍ ଯଦି ଡାଲି ଫାଲି କରିଥିବେ, ତାହେଲେ ଖାଇହେବ। ତ ମୁଁ ଏବେ ତ ରାତିରେ କରିଛି, ତ ରୁଟି ସହିତ ଖାଉଛି। ଆପଣମାନଙ୍କୁ କହୁଛି କେମିତି ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଟଳଟି ଆମର ସିଝିଛି। ତା ଭିତରକୁ ମସଲାଟି ଭଲ ଭାବରେ ପଶିଛି। ସାଙ୍ଗମାନେ, ସତରେ ବହୁତ ହି ୟମି ଲାଗୁଛି। ଆପଣମାନେ ନିଜେ ଟ୍ରାଏ କଲେ ଥରେ ଜାଣିପାରିବେ। ତ ଏବେ ତ ପୋଟଳର ସିଜିନ୍ ଆସିଲାଣି ଆଉ ସବୁଆଡ଼େ ପୋଟଳ ହିଁ ପୋଟଳ। ଆପଣମାନେ ପୋଟଳର ଏଇ ନୂଆ ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣମାନେ ବିନା ପିଆଜ ରସୁଣରେ କିଛି ବା ଅକେଜନରେ କରୁଥିବେ, ତାକି ବିନା ପିଆଜ ରସୁଣରେ ବି କରିପାରିବେ, କେବଳ ଏଇ ମସଲାଟି ପକେଇ କରିପାରିବେ। ତ ଏଇଟା ବି କମ୍ ସମୟ ଭିତରେ ବି ହେଇଯାଉଛି ଆଉ ଖାଇବା ପାଇଁ ବି ଟେଷ୍ଟି ଆଉ ଗୋଟେ ନୂଆ ପ୍ରକାର ଡିଶ୍। ତ ଜରୁର ଟ୍ରାଏ କରନ୍ତୁ ଥରୁଟିଏ। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଚ୍ୟାନେଲ୍ ଶାଶ୍ୱତୀ ଶ୍ରେୟା ଲାଇଫଷ୍ଟାଇଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ ଆଉ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।